ପ୍ରଶ୍ନ ନମ୍ବର 1। ଆଚ୍ଛା କହିଲ ଦେଖି, ଆପଣଙ୍କ ମାଆର ଭାଇର ଭିଣୋଇର ପିତା ଆପଣଙ୍କର କ'ଣ ହେବ? ଏହାର ଉତ୍ତର ହେଉଛି ଜେଜେ। ପ୍ରଶ୍ନ ନମ୍ବର 2। ଆଚ୍ଛା କହିଲ ଦେଖି, ଗୋଟିଏ ରୁମରେ 400 ଲୋକ ଥିଲେ, ସେଥିମଧ୍ୟରୁ 2 ଜଣ ଶୋଇବାକୁ ଗଲେ। ତେବେ କହିଲ ଦେଖି, ସେହି ରୁମରେ କେତେ ଜଣ ଲୋକ ରହିଲେ? ଏହାର ଉତ୍ତର ହେଉଛି 400 ଜଣ, କାହିଁକି ନା ଶୋଇଥିବା ଲୋକ ବି ସେଇ ରୁମରେ ହିଁ ଥିଲେ। ପ୍ରଶ୍ନ ନମ୍ବର 3। ଗୋଟିଏ ଘରରେ ଚାରି ଭଉଣୀ ଥିଲେ। ସବୁ ଭଉଣୀର ଗୋଟିଏ ଗୋଟିଏ ଭାଇ ଥିଲେ। ଏବେ ସେମାନଙ୍କ ମା ବାପା ଘରେ ନଥିଲେ। ଆଚ୍ଛା କହିଲ ଦେଖି, ଘରେ କେତେ ଜଣ ଲୋକ ଥିଲେ? ଏହାର ଉତ୍ତର ହେଉଛି 5 ଜଣ, କାହିଁକି ନା ଚାରି ଭଉଣୀଙ୍କର ଗୋଟିଏ ହିଁ ଭାଇ ଥିଲା। ପ୍ରଶ୍ନ ନମ୍ବର 4। ଆଚ୍ଛା କହିଲ ଦେଖି, ଗୋଟିଏ ଦଉଡ଼ିକୁ ଥରେ କାଟିଲେ ତାହା ଦୁଇ ଖଣ୍ଡ ହୋଇଥାଏ। ପୁଣି ସେହି ଦଉଡ଼ିଟିକୁ ତିନି ଥର କାଟିଲେ କେତେ ଖଣ୍ଡ ହେବ? ଏହାର ଉତ୍ତର ହେଉଛି ଚାରି ଖଣ୍ଡ। ପ୍ରଶ୍ନ ନମ୍ବର 5। ଆଚ୍ଛା କହିଲ ଦେଖି, ବାହାଘର ପରେ ଝିଅମାନଙ୍କର କ'ଣ ବଢ଼ିଯାଇଥାଏ? ଏହାର ଉତ୍ତର ହେଉଛି କର୍ତ୍ତବ୍ୟ। ହଁ ଫ୍ରେଣ୍ଡସ୍, ବାହାଘର ପରେ ସବୁ ଝିଅମାନଙ୍କର କର୍ତ୍ତବ୍ୟ ବା ଦାୟିତ୍ୱ ବଢ଼ିଯାଇଥାଏ।